ଖୋର୍ଦ୍ଧା ଜିଲ୍ଲା ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ଗୋପାଳପୁରଠାରେ AICCTU ଅନୁବନ୍ଧିତ ଚିଲିକା ଦିବ୍ୟାଙ୍ଗ ମଞ୍ଚର ଅସ୍ଥାୟୀ ଗୃହରେ ଏକ କମିଟି ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଅଛି। ଖୋର୍ଦ୍ଧା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀ ଗୋପୀନାଥ ମହାରଣାଙ୍କୁ ଉକ୍ତ ବୈଠକକୁ ନିମନ୍ତ୍ରିତ କରାଯାଇଥିଲା। କମିଟି ସଦସ୍ୟମାନେ ଉପାଧ୍ୟକ୍ଷଙ୍କୁ ଦିବ୍ୟାଙ୍ଗମାନଙ୍କୁ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା ବିଭିନ୍ନ ଭତ୍ତା ଓ ଅନୁଦାନକୁ ବୃଦ୍ଧି କରିବା ନିମନ୍ତେ ସୂଚନା ପ୍ରଦାନ କରିଥିଲେ। ସଂଘ ନିମନ୍ତେ ଏକ ନିଜସ୍ୱ ଗୃହ ନିମନ୍ତେ ମଧ୍ୟ ଅନୁରୋଧ କରିଥିଲେ। ଉପାଧ୍ୟକ୍ଷ ମହୋଦୟ ଉକ୍ତ ଦାବି ପୂରଣ ଲାଗି ସରକାରୀ ସ୍ତରରେ ସମସ୍ତ ପ୍ରକାର ସହଯୋଗ କରିବା ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ଦିବ୍ୟାଙ୍ଗମାନଙ୍କର ସମସ୍ତ ସୁବିଧା ଅସୁବିଧା ସେ ଅଗ୍ରାଧିକାର ଭିତ୍ତିରେ ସରକାରଙ୍କ ନିକଟରେ ପହଞ୍ଚାଇବା ଦାବି ପୂରଣ ଲାଗି ଚେଷ୍ଟା ଅବ୍ୟାହତ ରଖିବେ ବୋଲି କହିଥିଲେ। ସଂଘର ଉପଦେଷ୍ଟା ଅଶୋକ କୁମାର ପାଇକରାୟ ସମସ୍ତ ସଦସ୍ୟମାନଙ୍କୁ ଧୈର୍ଯ୍ୟର ସହିତ କାର୍ଯ୍ୟ କରି ନିଜର ଦାବି ପୂରଣ ପାଇଁ ଶୃଙ୍ଖଳାର ସହିତ ଆଗକୁ ବଢ଼ିବାକୁ ପ୍ରୋତ୍ସାହିତ କରିଥିଲେ ଓ ଉପଦେଷ୍ଟା ଶରତ ଚନ୍ଦ୍ର ବରାଳ ଦିବ୍ୟାଙ୍ଗମାନଙ୍କର ସଂଘବଦ୍ଧତା ଓ ଏକତା ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ସଂଘର କାର୍ଯ୍ୟକାରୀ କମିଟିର 20 ଜଣଙ୍କୁ ଉର୍ଦ୍ଧ୍ୱ ସଦସ୍ୟଙ୍କ ସହ 50ରୁ ଉର୍ଦ୍ଧ୍ୱ ବିକଳାଙ୍ଗଙ୍କୁ ନୂତନ ସଭା ସଂଘର ଯୋଗଦାନ କରିବା ସହ ବୈଠକରେ ଯୋଗ ଦେଇଥିଲେ।
ଆଜ୍ଞା, ପରିଚୟଟା ଟିକେ।
ମୋ ନାଁ ଗୋପୀନାଥ ମହାରଣା, ମୁଁ ଖୋର୍ଦ୍ଧା ଜିଲ୍ଲା ପରିଷଦର ଉପାଧ୍ୟକ୍ଷ।
ଆଜି ଯେଉଁ ଦିବ୍ୟାଙ୍ଗ ମଞ୍ଚ ତରଫରୁ ଆପଣଙ୍କୁ ଡାକିଛନ୍ତି ଆଉ କିଛି ତାଙ୍କୁ ସବୁ ସହଯୋଗ କରିବା ପାଇଁ କହିଛନ୍ତି ସେମାନେ, ଆପଣ କ'ଣ କହିବେ? ଆପଣ ତ ଉପାଧ୍ୟକ୍ଷ ଅଛନ୍ତି ଜିଲ୍ଲା ପରିଷଦ।
ଆଜ୍ଞା, ଏଇଟା ଗୋଟେ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ଚିଲିକା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଦିବ୍ୟାଙ୍ଗ ଭାଇମାନେ, ଭଉଣୀମାନେ ସମସ୍ତେ ଏକତ୍ରିତ ହୋଇ ସମାଜରେ ସେମାନେ ମଧ୍ୟ ମୁଖ୍ୟ ସ୍ରୋତରେ ଚାଲିପାରିବେ। ଯାହା ସରକାର ଯୋଜନା କରୁଛନ୍ତି ସେମାନେ ସିଧାସଳଖ ତାହା କେମିତି ପାଇପାରିବେ, ସେଥିପାଇଁ ସେମାନେ ଗୋଟେ ମଞ୍ଚ କରିଛନ୍ତି। ଏ ମଞ୍ଚରେ ବିଭିନ୍ନ ସମୟରେ ସେମାନେ ବିଭିନ୍ନ ପଦବୀରେ ଥିବା ବ୍ୟକ୍ତିମାନଙ୍କୁ ଡାକି ସେମାନଙ୍କର ସମସ୍ୟା ବିଷୟରେ ଅବଗତ କରାଉଛନ୍ତି। କିଭଳି ଭାବରେ ତାଙ୍କର ଯେଉଁ ସମାଜରେ ବଞ୍ଚିବା ପାଇଁ ବିଭିନ୍ନ ସମସ୍ୟାରେ ସେମାନେ ସମ୍ମୁଖୀନ ହେଉଛନ୍ତି, ତାହା କିଭଳି ଭାବରେ ସରକାରଙ୍କ ପାଖରେ ପ୍ରତିପାଦିତ ହୋଇପାରିବ, ସେଥିପାଇଁ ସେମାନେ ଲକ୍ଷ୍ୟ ରଖିଛନ୍ତି। ତେଣୁ ଆଜି ଏ ପରିପ୍ରେକ୍ଷୀରେ ମୋତେ ମଧ୍ୟ ଡାକିଥିଲେ ଏବଂ ତାଙ୍କର ବିଭିନ୍ନ ସମସ୍ୟା ବାବଦରେ ଅବଗତ କରାଇଲେ। ମୁଁ ମଧ୍ୟ ଉପଯୁକ୍ତ ଫୋରମରେ ଏ କଥାକୁ ଆଲୋଚନା କରିବି ଏବଂ ସବୁ ସମୟରେ ତାଙ୍କୁ ସହଯୋଗ ଦେବି ବୋଲି ପ୍ରତିଶ୍ରୁତି ଦେଇଛି ଏବଂ ମୋ ତରଫରୁ ମଧ୍ୟ ବ୍ୟକ୍ତିଗତ ଭାବେ ଯାହା ଯଥା ସମ୍ଭବ ସାହାଯ୍ୟ ସହଯୋଗ ଦେବି ବୋଲି ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଛି।
ଆଜ୍ଞା, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ଅରକ୍ଷିତ ସେନାପତି। ଆମର ବାଣପୁର ଚିଲିକା ଦିବ୍ୟାଙ୍ଗ ମଞ୍ଚର ମୁଁ ସଭାପତି ଅଛି।
କ'ଣ କହିବେ, ଆଜି ଆପଣ ଅତିଥି ଭାବରେ ପାଇଛନ୍ତି ଉପାଧ୍ୟକ୍ଷଙ୍କୁ ଜିଲ୍ଲା ପରିଷଦର ଆମର?
ଆଜ୍ଞା, ଆମ ମଞ୍ଚ ତ ହେବାର ଆଜ୍ଞା ଆଜି 8 ମାସ 9 ମାସ ହେଇଗଲା। ମଞ୍ଚରେ ସଭ୍ୟ ସଂଖ୍ୟା ଆମର 500 ଅଛନ୍ତି, କିନ୍ତୁ କୌଣସି ପ୍ରକାର ସରକାରୀ ସୁବିଧା ଆମେ ପାଇପାରୁନାହିଁ ମଞ୍ଚକୁ। ଆମର ଭତ୍ତା ବିଷୟରେ କମ୍ପ୍ଲେନ୍ କରିବୁ କହି ଜଣେଇଛୁ। ଆମର କୌଣସି ଆବାସ ଯୋଜନା କାହାକୁ ମିଳୁନି, ସେଇଟା ବି ଜଣେଇଛୁ। ଆଜି ଯେଉଁ ବାବୁ ଆମର ଇଏରେ ଅଛନ୍ତି, ମଞ୍ଚରେ ଅଛନ୍ତି, ବହୁତ କଷ୍ଟ କରି ତାଙ୍କୁ ଆଜି ପାଇଛୁ ଆମେ। ତେଣୁ ତାଙ୍କ ଉପରେ ସବୁତିକ ଦାୟିତ୍ୱ ଆମେ ଦେଇଦେଇଛୁ। ସିଏ ବି ଆମର ଗୋଟେ ପୁଅ ଭଳିଆ। ତେଣୁ ମଞ୍ଚର ବହୁତ ପ୍ରକାର ଅସୁବିଧା ଅଛି। ସଂଘମାନଙ୍କରେ ସଂଘରେ ବହୁତ ପ୍ରକାର ଲୋକ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କ'ଣ ସେଗୁଡ଼ା କେତେ ମୁଁ କହିବି? ସରକାର ଜାଣିଛନ୍ତି, ସରକାରଙ୍କର ଯାହା ଯାହା ସୁବିଧା କରିଛନ୍ତି ସେଇଥିରୁ ଗୋଟିଏ ବି ଆମେ ଲୋକ ପାଇପାରୁନାହାନ୍ତି। ତେଣୁ କିଭଳି ଆମେ ସୁବିଧା ପାଇବୁ? ସଂଘର ଘର ନାହିଁ, ଘର ପାଇବୁ। ସଂଘର କୌଣସି ପ୍ରକାର ସୁବିଧା ନାହିଁ, ଭତ୍ତା ମଧ୍ୟ ଠିକ୍ ନାହିଁ। ଅନ୍ୟ ଷ୍ଟେଟ୍ରେ ବହୁତ ଭତ୍ତା ହେଇଛି, କିନ୍ତୁ ଆମ ଷ୍ଟେଟ୍ରେ ସବୁଠୁ କମ୍ ଭତ୍ତା, ଯାହାକି 500 700 ଟଙ୍କାରେ ପରିବାର ଚଳିପାରିବେ ନାହିଁ। ତେଣୁ ସରକାରଙ୍କୁ ଏଇସବୁ ଆପତ୍ତି କରୁଛୁ, ଏହି କଥା ଆମର ଯେତେ ଶୀଘ୍ର ପାରିବେ ସେ ତାକୁ ଭତ୍ତାଟାକୁ ଆମର ସମସ୍ତଙ୍କ ସହିତ ସମାନ କରି ଛାଡ଼ନ୍ତୁ। ଆଉ
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ପ୍ରଶାନ୍ତ କୁମାର ଦଳବେହେରା, ବାଣପୁର ଚିଲିକା ଦିବ୍ୟାଙ୍ଗ ମଞ୍ଚର ଜେନେରାଲ ସେକ୍ରେଟାରୀ ଅଛି।
ଆପଣ କ'ଣ କହିବେ, ଆଜି ଆପଣଙ୍କ ଗହଣରେ ଅଛନ୍ତି ଆମର ଉପାଧ୍ୟକ୍ଷ ଜିଲ୍ଲା ପରିଷଦ ଖୋର୍ଦ୍ଧା, କ'ଣ ତାଙ୍କୁ କହିବେ କ'ଣ?
ମୁଁ ଆଜି ଜିଲ୍ଲା ପରିଷଦ ଖୋର୍ଦ୍ଧା ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଗୋପୀନାଥ ମହାରଣାଙ୍କୁ ଆମ ଗହଣରେ ପାଇ ବହୁତ ଖୁସି। ଯାହା ହେଉ, ସେ ମହୋଦୟ ବ୍ୟକ୍ତି ଆମକୁ ସମସ୍ତ ସରକାରଙ୍କର ଯାହା ସବୁ ସୁବିଧା ଆମ ପାଖରେ ଅଛି, ସେ ଆମର ଅସୁବିଧାଟାକୁ ସରକାର ପାଖରେ ପହଞ୍ଚିବ ଏବଂ ତୁରନ୍ତ କେମିତି ସେ ସବୁ ତା'ର ପଦକ୍ଷେପ ସରକାର ନେବେ, ସେ ବ୍ୟବସ୍ଥା ଆମକୁ ସେ ପ୍ରତିଶ୍ରୁତି ଦେଲେ ଯେ ତୁମମାନଙ୍କର କୌଣସି ଯାହା ଅସୁବିଧା ଅଛି, କାହାର ଆବାସ ନାହିଁ, କିଏ ଭତ୍ତାରୁ ବଞ୍ଚିତ ହୋଇଛି ଏବଂ କିଏ କୌଣସି ଦୁର୍ଦିନ ଅବସ୍ଥାରେ ଚଳୁଛି, ତା'ର ସବିଶେଷ ବିବରଣୀ ମୋତେ ଦିଅ, ମୁଁ ସେ ସବୁ ବିବରଣୀ ନେଇକି ସରକାର ଏବଂ କଲେକ୍ଟର ମାଧ୍ୟମରେ ପହଞ୍ଚାଇବି। ଏବଂ ଆମକୁ ସେ ଆଗକୁ ବି ପ୍ରତିଶ୍ରୁତି ଦେଇଛନ୍ତି ଯେ ଚିଲିକା ଦିବ୍ୟାଙ୍ଗ ମଞ୍ଚର କୌଣସି ଘର ନାହିଁ, ସେ ଘରେ ଖଣ୍ଡ କି ତହସିଲଦାରଙ୍କୁ କହିକି ମୁଁ ତୁମ ପାଇଁ ନିଶ୍ଚିତ କରିବା ବ୍ୟବସ୍ଥା କରିବି ଏବଂ ତୁମର ସଂଘ ଆଗକୁ କେମିତି ବଢ଼ି ବଢ଼ି ଚାଲିବ, ସମସ୍ତ ତୁମର ସୁବିଧା ଅସୁବିଧାକୁ ସେ ଆମକୁ ସମ୍ପୂର୍ଣ୍ଣ ପ୍ରତିଶ୍ରୁତି ଆମକୁ ଦେଇଛନ୍ତି। ଦେବା ଫଳରେ ଆମର ସଂଘର ସମସ୍ତ ସଦସ୍ୟ ତାଙ୍କ ଉପରେ କୃତକୃତ୍ୟ ହୋଇକି ନମକୃତ, ଆମେ ସମସ୍ତେ ବହୁତ ଖୁସି ହେଲୁ। ଯାହା ହଉ, ଆମ ପାଇଁ ଉପାଧ୍ୟକ୍ଷ ଆମ ଗହଣରେ ତାଙ୍କ ଉପଯୁକ୍ତ ସମୟ କାଢ଼ି ଆମ ପାଖକୁ ଆମ ଗହଣରେ ଆସି ଆମକୁ ସାନ୍ତ୍ୱନା ଦେଲେ, ସେଇଟା ଆମମାନଙ୍କ ପାଇଁ ବହୁତ ଗର୍ବର କଥା। ଏବଂ ସରକାରଙ୍କୁ ମୁଁ ବିନୀତ ଅନୁରୋଧ କରିବି ଯେ ସବୁ ଷ୍ଟେଟ୍ରେ ସମସ୍ତେ ଭତ୍ତା ବଢ଼େଇଲେଣି ଏବଂ ତାଙ୍କ ଗଭର୍ଣ୍ଣମେଣ୍ଟ କେଉଁଠି 25।
ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ଅଶୋକ କୁମାର ପାଇକରାୟଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।